ଭିଜିଲାନ୍ସ ଜାଲରେ ସିପାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଚାଲିଛି ରେଡ୍। ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଇଏ ବି ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ସରକାରୀ ଘର, ତିନି ଘରିଆରେ ଥିବା ତିନି ମହଲା ଘର, କଟକ ଗଣ୍ଟରପୁରରେ ଥିବା ଘର, ପୁରୀ ଚନ୍ଦନପୁର ସ୍ଥିତ ପୈତୃକ ଘର ଓ ମାଳତୀପାଟପୁରରେ ଥିବା ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ଚଢ଼ଉ ବେଳେ 2,94,000 ଟଙ୍କା ଜବତ ହୋଇଛି। ଏହା ସହ ଚାରିଟି ପ୍ଲଟ୍, ଚାରିଟି ଦୁଇଚକିଆ ଯାନ, ସୁନା ଗହଣା ଓ 17ଟି ପାସବୁକ୍ ଜବତ ହୋଇଛି। ଚଢ଼ଉରେ 3 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଏବେ ବି ଜାରି ରହିଛି ଚଢ଼ଉ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଷଷ୍ଠ ବାଟାଲିୟନର ଯିଏ ସିପାହୀ ରହିଛନ୍ତି ସହଦେବ ପରିଡ଼ା, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କେତୋଟି ସ୍ଥାନରେ ରେଡ୍ ହେଉଛି, କିଭଳି ଭାବରେ ବର୍ତ୍ତମାନ କ'ଣ ସୂଚନା ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଇଏ ବଡ଼ ଧରଣର ଚଢଉ ଆଜି ଭିଜିଲାନ୍ସ ପକ୍ଷରୁ ଦୁଇଟି ସ୍ଥାନରେ ଚାଲିଛି। ଗୋଟିଏ ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ, ଯାହାକି ଚାରିଟି ସ୍ଥାନରେ ଚଢଉ ଚାଲିଛି। ଅନ୍ୟ ଏକ ଚଢଉ କଟକ ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢଉ ଚାଲିଛି। ଏବଂ କଟକର ଏହି ଚଢଉରେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହେଇଛନ୍ତି। ନଗଦ 2,94,600 ଟଙ୍କା ଠାବ ହୋଇଛି। ତାଙ୍କର ଚାରିଟି ଦୁଇ ଚକିଆ ଯାନ ଏବଂ 17ଟି ବ୍ୟାଙ୍କ ପାସବୁକ୍ ଥିବା ଜଣାପଡ଼ିଛି। ବାଟାଲିୟନ ପରିସରରେ ଥିବା ସରକାରୀ କ୍ୱାର୍ଟର, କଟକ ତିନି ଘରିଆରେ ତିନି ମହଲା ଘର, କଟକ ଗଣ୍ଡରପୁରରେ ଏକ ଆଜବେଷ୍ଟ ଘର, ପୁରୀରେ ଚନ୍ଦନପୁରରେ ତାଙ୍କର ପୈତୃକ ଘର ଏବଂ ମାଳତୀ ପାଟପୁରରେ ଥିବା ଶ୍ୱଶୁର ଘରେ ଚଢଉ ଚାଲିଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ସେଠି ଭିଜିଲାନ୍ସ ଯୋଉ ଚଢଉ କରୁଛି, ଗଣେଶ କୁମାର ପ୍ରଧାନ ଯିଏକି ଫରେଷ୍ଟର ଅଛନ୍ତି ନୂଆଗଡ଼ ଗଜପତିରେ, ତାଙ୍କର ପାଞ୍ଚଟି ସ୍ଥାନରେ ଚଢଉ ଜାରି ରହିଛି, ଯୋଉଥିରେ କି 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ଏବଂ ଯାହାକି ତାଙ୍କର ପାରଳାଖେମୁଣ୍ଡିର ଯୋଉ ଫ୍ରେଞ୍ଚ କଲୋନୀରେ ଯୋଉ ରେଣ୍ଟେଡ ରହିଛି ଘର, ସେ ଘର ଏବଂ ତାଙ୍କର ଯୋଉ ନେଟିଭ ଭିଲେଜ ଯାହାକି ରହିଛି ହରି ଚନ୍ଦ୍ରପୁର ସେଠି, ଏବଂ ତାଙ୍କର ଗୋଟେ ଦୁଇ ମହଲା ଘର ରହିଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ, ଏବଂ ତା ସହିତ ତାଙ୍କର ଯୋଉ ସରକାରୀ କ୍ୱାର୍ଟର ନୂଆଗଡ଼ ଫରେଷ୍ଟ ବିଟ୍ ଅଫିସରେ ସେଠି ଚଢଉ ଚାଲିଛି। ଏବଂ ତା ସହିତ ଗଣେଶ ପ୍ରଧାନଙ୍କର ଯୋଉ ସରକାରୀ ଅଫିସ ଚାମ୍ବର ସେଠି ମଧ୍ୟ ଚଢଉ ଚାଲିଛି। ତେଣୁ ଇଏ ନିଶ୍ଚିତ ରୂପେ ଦୁଇଟି ଯାକ ଗୋଟେ ବଡ ଧରଣର ଚଢଉ ବୋଲି ଆମେ କହିବା, ଯାହାକି ଜଣେ କଟକର ସିପାହୀ ଷଷ୍ଠ ବାଟାଲିୟନର ଏବଂ ନୂଆଗଡ଼ରେ ଯିଏ ଅଛନ୍ତି ଗଜପତିରେ ଗଣେଶ ପ୍ରଧାନ ଫରେଷ୍ଟର, ଏ ଦି ଜଣଙ୍କର ଚଢଉ ବଡ ଧରଣର ଚଢଉ, ଭିଜିଲାନ୍ସକୁ ନିଶ୍ଚିତ ରୂପେ ବଡ ସଫଳତା ମିଳିବ ବୋଲି ଆଶା କରିବା। ଦୀପ୍ତି।
ବିଲକୁଲ ବିଭୂତି, ଭିଜିଲାନ୍ସ ପକ୍ଷରୁ ଇଏ ଗୋଟେ ବଡ଼ ଧରଣର ରେଡ୍ ରହୁଛି ଏବଂ ଗୋଟେ ବଡ଼ ସଫଳତା ମିଳିବ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକ ଜୋନାଲ ହେଡ୍ ବିଭୂତି ସାହୁ, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।